Welcome to my channel. Today we're going to talk about the importance of self-care and how it can improve your overall well-being.
Psychology କହିଥାଏ, ଯେତେବେଳେ କୌଣସି ମହିଳା ପରପୁରୁଷ ସହିତ ଶାରୀରିକ ସମ୍ପର୍କ ବନାଇବାକୁ ଲାଗନ୍ତି, ତେବେ ଏହାର ମାନେ ହେଉଛି କି ତାଙ୍କ ସ୍ୱାମୀ ତାଙ୍କୁ ସନ୍ତୁଷ୍ଟ କରିପାରୁନାହାନ୍ତି। ସାଇକୋଲୋଜି କହିଥାଏ, ଯେଉଁ ମହିଳା ଶାରୀରିକ ସମ୍ପର୍କ ବନାଇବା ସମୟରେ ଅଧିକ ଆବାଜ ବାହାର କରିଥାନ୍ତି, ତେବେ ଏହାର ମାନେ ହେଉଛି କି ତାଙ୍କୁ ଗିହା ଖାଇବାରେ ସବୁଠାରୁ ଅଧିକ ମଜା ଆସୁଛି। ସାଇକୋଲୋଜି କହିଥାଏ, ଯଦି ଆପଣଙ୍କ ସ୍ତ୍ରୀ ଆପଣଙ୍କ ସହିତ ସମ୍ଭୋଗ କରିସାରିବା ପରେ ଏହି ଦୁଇଟି ଖରାପ ବ୍ୟବହାର କରିଥାନ୍ତି, ତେବେ ବୁଝିଯାଆନ୍ତୁ କି ସେ ପରପୁରୁଷ ସହିତ ଚଡ଼ି ଖୋଲି ଗିହା ଖାଉଛନ୍ତି ବୋଲି। ପ୍ରଥମତଃ ହେଉଛି, ସମ୍ଭୋଗ କରିସାରିବା ପରେ ଆପଣଙ୍କୁ ଇଜ୍ଜତ ଦେବେ ନାହିଁ। ଦ୍ୱିତୀୟରେ, ଆପଣଙ୍କ ପାଖରେ ଆପଣଙ୍କଠାରୁ ଅନ୍ୟ କେଉଁ ପୁରୁଷର ଅଧିକ ପ୍ରଶଂସା କରିବେ। ସାଇକୋଲୋଜି କହିଥାଏ, ଯେଉଁ ମହିଳା ଅଧିକ ଲାଲ କପଡ଼ା ପିନ୍ଧିଥାନ୍ତି, ତେବେ ସେହି ମହିଳା ଶାରୀରିକ ସମ୍ପର୍କ ବନାଇବା ପାଇଁ ଅତ୍ୟଧିକ ଉତ୍ତେଜିତ ରହିଥାନ୍ତି। ସାଇକୋଲୋଜି କହିଥାଏ, କିଛି ଲୋକ ନିଜ ଜୀବନକୁ ସେହି ଲୋକଙ୍କ ପାଇଁ ଖରାପ କରିଦେଇଥାନ୍ତି, ଯେଉଁମାନେ ତାଙ୍କର କୌଣସି ବି ଚିନ୍ତା କରିନଥାନ୍ତି। ସାଇକୋଲୋଜି କହିଥାଏ, ଯେଉଁ ମହିଳାର ସ୍ତନ ଅଧିକ ବଡ଼ ହୋଇଥାଏ, ତେବେ ସେହି ମହିଳାର ବିଆ ବି ଅଧିକ ମୋଟା ଓ ଚଉଡ଼ା ହୋଇଥାଏ। ସାଇକୋଲୋଜି କହିଥାଏ, ଡଷ୍ଟବିନରେ ପଡ଼ିଥିବା ରୋଟି ଏହି କଥା କହିଥାଏ କି ପେଟ ଭରିଯିବା ପରେ ମଣିଷ ନିଜର ଔକାତ ଦେଖେଇବାକୁ ଲାଗିଯାଏ। ସାଇକୋଲୋଜି କହିଥାଏ, ସେହି ସମୟକୁ ଖରାପ କୁହନ୍ତୁ ନାହିଁ ଯେଉଁ ସମୟ ଆପଣଙ୍କର କ୍ଷତି ପହଞ୍ଚାଇଥାଏ, ବରଂ ସେହି ସମୟକୁ ସମ୍ମାନ କରନ୍ତୁ, କାରଣ ସେ ଆପଣଙ୍କୁ ଜୀଇଁବାର ଉପାୟ ଶିଖାଇ ଦେଇଥାଏ। ସାଇକୋଲୋଜି କହିଥାଏ, ଛୋଟ ଲୋକଙ୍କର ହାତ ଧରି ରଖନ୍ତୁ, ଏହାଦ୍ୱାରା ଆପଣଙ୍କୁ ବଡ଼ ଲୋକଙ୍କର ପାଦ ଧରିବାର କୌଣସି ଆବଶ୍ୟକ ପଡ଼ିବ ନାହିଁ।